ଆଜି ଆମ ପାଖରେ ଅଛନ୍ତି ବାଚସ୍ପତି ସ୍ପିକର ତା ସୂର୍ଯ୍ୟନାରାୟଣ ପାତ୍ର ସାର୍। ଆସନ୍ତୁ ତାଙ୍କ ସହିତ ଡାଇରେକ୍ଟ କଥା ହେବା। ସାର୍, ଭିଭି ନ୍ୟୁଜ୍ ଆପଣ ସ୍ୱାଗତ। ସାର୍, ଆଜିଠୁ ଆରମ୍ଭ ହେଇଯାଉଛି ଶୀତ ଅଧିବେଶନ, ବିଧାନସଭା ଶୀତ ଅଧିବେଶନ।
ବିଧାନସଭା।
ତା ବିଷୟରେ କେମିତି କ'ଣ ଗାଇଡ଼ଲାଇନ୍ ରହିଛି? ସବୁ ତ ବର୍ଷ ଆର ଥର ଯେଉଁ ହେଇଥିଲା ବି ସମସ୍ତଙ୍କ କରୋନା ଟେଷ୍ଟ ହେଇଥିଲା, ଏଥର କେମିତି କ'ଣ ସାର୍ ରହିଛି?
ଏଇଥିରେ ମଧ୍ୟ ଗତ ଥର ପରି ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରିମଣ୍ଡଳ ସଦସ୍ୟ, ସଦସ୍ୟା ସମସ୍ତଙ୍କର କୋଭିଡ଼ ଟେଷ୍ଟ ହେବ। ଯେଉଁମାନଙ୍କ ନେଗେଟିଭ୍ ଆସିବ ସେମାନେ ବିଧାନସଭାକୁ ଆସିବେ। ବିଧାନସଭାରେ ବସିବା ପାଇଁ ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଇଛି। 4 ଫୁଟ ଦୂର ଛାଡ଼ିକି ବସିବେ। ପ୍ରେସ୍, ମିଡ଼ିଆ, ପୋଲିସ ଆଉ ସରକାରୀ କର୍ମଚାରୀ ଏବଂ ବିଧାନସଭା କର୍ମଚାରୀ ମଧ୍ୟ କୋଭିଡ଼ ଟେଷ୍ଟ ହେଲା ପରେ ହିଁ ଭିତରକୁ ଆସିବେ ଏବଂ ସେଇ ଅନୁସାରେ କାର୍ଯ୍ୟ ହେବ। ଗତ ଥର ଯାହା ହେଇଥିଲା ସେଇ ଅନୁସାରେ ଚାଲିବ।
ସାର୍, ଏଥର କୁହାଯାଇଛି ବିନା କୋଶ୍ଚିନ୍ରେ ଅଧିବେଶନ କରାହେବ।
ଯେହେତୁ କୋଶ୍ଚିନ୍ଟା ଆନ୍ସର୍ କୋଶ୍ଚିନ୍ ରହିବ, ଷ୍ଟାର କୋଶ୍ଚିନ୍ କାହିଁକି ରହିପାରିବନି? କାରଣ ରାଜ୍ୟ ସରକାର ଏ କୋଭିଡ଼କୁ ଦେଖିକିରି ଆମର 50% employees of the secretariat ଆଉ ଆସେମ୍ବଲି ସେମାନଙ୍କୁ ଛୁଟିରେ ଯିବା ପାଇଁ କହିଛନ୍ତି। ତେଣୁ ସେଇ ସମୟରେ ଏମାନଙ୍କ ପ୍ରଶ୍ନ ଉତ୍ତର ଠିକ୍ ସମୟରେ ଆସିବା ଅସୁବିଧା ହେଇଯିବ। ସେଇ ଦୃଷ୍ଟିରୁ ତାକୁ ମୁଁ ପୋଷ୍ଟପୋନ୍ କରିଦେଇଛି।
ଏଥର ନୂଆ ବିଧାୟକ 2 ଜଣ ଆସୁଛନ୍ତି, ନୂଆ କରିଛନ୍ତି, ତା ବିଷୟରେ କ'ଣ କହିବେ?
2 ଜଣ ନୂଆ ବିଧାୟକ ଆସିଛନ୍ତି, ଜଣେ ବାଲେଶ୍ୱର, ଜଣେ ତିର୍ତ୍ତୋଲରୁ। ସେମାନେ ଶପଥ ନେଇ ସାରିଲେଣି ଆଉ ତାଙ୍କ ମଧ୍ୟ ସିଟ୍ ଆଲଟମେଣ୍ଟ ହେଇଗଲାଣି। ସେମାନେ ବିଧାନସଭାରେ ବସିକି ତାଙ୍କ ଅଞ୍ଚଳର, ଯେହେତୁ they are young and energetic, ସେମାନେ ନ୍ୟାଚୁରାଲି ତାଙ୍କର ସମସ୍ୟା କହିବେ।
ସାର୍, ଏବେ କହୁଥିଲେ ଯେଉଁ କରୋନା କଟକଣା ପାଇଁ ଯେଉଁ ଆମେ ଆୟୁର୍ବେଦିକ ଯେଉଁ ମେଡ଼ିସିନ ବାହାରିନି, ତ ଆୟୁର୍ବେଦିକ ତ ସେଇ ବିଷୟରେ ଆପଣ କ'ଣ କହିବାକୁ ଚାହାନ୍ତି?
ମୁଁ ଆଜ୍ଞା, ଯେହେତୁ ଆମେ ଗୋଟେ ସୋସିଆଲ ଗ୍ୟାଦରିଂ ଜମା ହେଇଛନ୍ତି, ଆମର ଡ୍ୟୁଟି ହେଲା ସମସ୍ତଙ୍କୁ କୋଭିଡ଼ ରକ୍ଷା କରିବା। ତେଣୁ ସମସ୍ତଙ୍କୁ ଆମେ ମାସ୍କ ବାଣ୍ଟୁଛୁ ଏବଂ ବର୍ତ୍ତମାନ ଯେହେତୁ କୌଣସି ପ୍ରକାର ଟୀକା ଆସିନି, ଆମର ହୋମିଓପାଥିକ ଯେଉଁ ମେଡ଼ିସିନଟା ଆସିଛି ସେଇଟା ମୁଁ ଡିଷ୍ଟ୍ରିବ୍ୟୁଟ୍ କଲି।